ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗତ 3 ବର୍ଷ ହେବ ଭଙ୍ଗା ଯାଇଥିଲେ ମଧ୍ୟ ତା ଭଗ୍ନାଂଶ ଏବେ ବି ପଡ଼ି ରହିଛି, ଯେଉଁଠାରେ ଏବେ ବିଷଧର ସାପ ଅନ୍ୟାନ୍ୟ ସରୀସୃପଙ୍କ ବାସସ୍ଥଳୀ ପାଲଟିଛି। କଥା ହେଉଛି, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ପାଠ ପଢ଼ିବାକୁ ଆସୁଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। 3 ବର୍ଷ ତଳେ ବ୍ଲକ ପ୍ରଶାସନ ପଞ୍ଚାୟତ ମାଧ୍ୟମରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗି ଦେଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରୁ ବାହାରିଥିବା ଇଟା, କାଠ, କବାଟ, ଝରକା ଇତ୍ୟାଦି ସବୁ ହରିଲୁଟ ହୋଇଥିଲା। କିନ୍ତୁ ଅଦରକାରୀ ଭଗ୍ନାଂଶ ଏବେ ବି ପଡ଼ି ରହି ସ୍କୁଲ ପରିବେଶକୁ ନଷ୍ଟ କରିବା ସହିତ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳାଯାଉଛି। ଦୁର୍ଭାଗ୍ୟର ବିଷୟ ଯେ ଗତ ବର୍ଷ 5T ମାଧ୍ୟମରେ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିପରି ଭାବେ ବାତ୍ୟା ଆଶ୍ରୟସ୍ଥଳୀର ଭଗ୍ନାଂଶ ଓ ଅଳିଆ ଆବର୍ଜନା ସଫା ନ ହୋଇ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଏ ବାତ୍ୟା ଆଶ୍ରୟସ୍ଥଳୀ ଭଗ୍ନାଂଶ ସଫା ହୋଇଗଲେ ପିଲାମାନଙ୍କ ଖେଳିବା ପାଇଁ ପର୍ଯ୍ୟାପ୍ତ ପରିମାଣ ଜାଗା ମିଳିବା ସହିତ ସ୍କୁଲ ପରିବେଶ ମଧ୍ୟ ବିପଦମୁକ୍ତ ହୋଇପାରିବ। ବିଭିନ୍ନ ସମସ୍ୟା ମାଧ୍ୟମରେ ଅଳ୍ପ ଉଚ୍ଚ ବିଦ୍ୟାଳୟରେ ଏବେ ଗତି କରୁଥିବା ଅଭିଯୋଗ ଆସୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବି ସାଇକେଲ ଷ୍ଟାଣ୍ଡ ନାହିଁ। ଯେଉଁ ସାଇକେଲ ଷ୍ଟାଣ୍ଡଟି ପିଲାଙ୍କ ଉଦ୍ଦେଶ୍ୟରେ ହୋଇଥିଲା, ସେ ଏବେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ, ଯାହାକି ବ୍ୟବହାର ଅଯୋଗ୍ୟ। 2020ରୁ 2021 ମସିହାରେ ସ୍କୁଲ ଆକାଉଣ୍ଟରୁ 1,26,000 ଟଙ୍କା ଉଠା ହୋଇଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଲାଟ୍ରିନ୍ ତିଆରି କରିବା ପାଇଁ। କିନ୍ତୁ ଅନୁତାପର ବିଷୟ ଯେ ତାହା ଏବେ ବି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଆଉ ଯେଉଁ ସବୁ ଲାଟ୍ରିନ୍ ଅଛି, ସେଗୁଡ଼ିକ ବ୍ୟବହାର ହେଉନି ତ କେଉଁଠି ଠିକ୍ ସେ ପାଣି ଆସୁନି। 5T ମାଧ୍ୟମରେ ସ୍କୁଲ ସୁନ୍ଦରକରଣ ହେଉଥିବା ବେଳେ ଅଳପୁଆ ଉଚ୍ଚ ବିଦ୍ୟାଳୟ ପରିସରରେ ତାହା ବିପରୀତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।